ସ୍ୱପ୍ନରେ ରହିଗଲା ସେନା ଗଢିବା। ଦର୍ଶକ ବନ୍ଧୁ, ଗରିବ ପରିବାରର ଶିକ୍ଷିତ ଯୁବକ ଯୁବତୀମାନେ କିଭଳି ଦେଶ ମାତୃକାର ସେବା କରିବେ, ସେଥିପାଇଁ ପ୍ରାଣପଣେ ଲାଗି ପଡ଼ିଥିଲେ। ପ୍ରଥମେ ନିଜ ଗାଁ ନାମରେ ଫିଜିକାଲ ଏକାଡେମୀ ଓ ପରେ ଧର୍ମଶାଳା ଫିଜିକାଲ ଏକାଡେମୀ ପ୍ରତିଷ୍ଠା କରି ସ୍ୱଳ୍ପ ଆର୍ଥିକରେ ନିଜର ଚେଷ୍ଟାକୁ ଶାଣିତ କରୁଥିଲେ। ଜଣେ ସାହସୀ ଓ ପରୋପକାରୀ ଭାବରେ ବେଶ୍ ସୁପରିଚିତ ହାସଲ କରିଥିଲେ ନିଜ ଅଞ୍ଚଳରେ। ଆଜି ସେସବୁରେ ଯେମିତି ମରିଚିକା ପଡ଼ିଯାଇଛି। ସମସ୍ତଙ୍କ ଆଖିରେ ଭରା ଲୁହ, ମୁହଁରେ ଚନ୍ଦ୍ରମଣି ନାୟକ ଅମର ରହେ ଏହି ସ୍ୱରରେ ଫାଟି ପଡୁଛି ପୁରା ଅଞ୍ଚଳ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭବାନୀପୁର ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ଚନ୍ଦ୍ରମଣି ନାୟକ ଗତ 2022 ମସିହାରେ ଭାରତୀୟ ସେନାରୁ ଚାକିରି ଜୀବନ ସରିବା ପରେ ଅନେକ ଲୋକ ନିଜ ଭିତରେ ସୀମିତ ରହିଯାଆନ୍ତି। ହେଲେ ଚାକିରି ସରିବା ପରେ ନିଜ ଭିତରେ ସୀମିତ ନ ରହି ନିଜ ଜୀବନକୁ ଅନ୍ୟ ପାଇଁ, ଦେଶ ମାତୃକା ପାଇଁ ସମର୍ପଣ କରିଦେଇଥିଲେ। ଆଉ ଏହି ଏକାଡେମୀରୁ ଯାଜପୁର ଜିଲ୍ଲାର ଧର୍ମଶାଳା ନୁହେଁ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କେଉଁଝର ଜିଲ୍ଲାରୁ ଅନେକ ଯୁବକ ଯୁବତୀ ଦେଶ ମାତୃକାର ସେବା କରିବାର ସୁଯୋଗ ବି ପାଇଛନ୍ତି। ଆଜି ବି ଧର୍ମଶାଳା ଫିଜିକାଲ ଏକାଡେମୀରେ ପାଖାପାଖି 150ରୁ ଅଧିକ ପିଲା ପ୍ରଶିକ୍ଷଣ ନେଉଛନ୍ତି। ଏସବୁ ଦେଖି ସେ କହିଥିଲେ ଯେ ମୋ ଅଞ୍ଚଳର ପିଲାମାନେ ଦେଶ ମାତୃକାର ସେବା କରିବା, ଏହା ମୋର ବହୁ ପୂର୍ବରୁ ଇଚ୍ଛା ଥିଲା। କିନ୍ତୁ ନିୟତିର ନିୟମ ଥିଲା ଅଲଗା। ଦେଶ ମାତୃକା ପାଇଁ ତାଙ୍କର ଏ ଉଦୀୟମାନ ଚିନ୍ତାଧାରାର ଦୀପ ଏତେ ଶୀଘ୍ର ଲିଭିଯିବ, ତାହା କେବେ ବିଶ୍ୱାସ ହେଉନି।
କ'ଣ କହିବି, ସେ ସାର୍ ତ ନଥିଲେ, ଆମର ବାପା ପରିକା ଥିଲେ। ଫିଜିକାଲ ଯେତେବେଳେ ସାର୍ ଷ୍ଟାର୍ଟ କଲେ, ସେତେବେଳେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି, ବୟସ ହୋଇନଥିଲା, କିନ୍ତୁ ମୁଁ ଫିଜିକାଲ ଆସୁଥିଲି। ତାପରେ ଆମର ନୂଆ MLA sir Lipu ସାହୁଙ୍କ ମାଧ୍ୟମରେ ଆମର ଧର୍ମଶାଳା ଫିଜିକାଲ ଏକାଡେମୀ ହେବା ଦ୍ୱାରା ଧୀରେ ଧୀରେ ସେଇଟା ଗ୍ରୋ କଲା। ଗ୍ରୋ କଲା ପରେ ଆଜି ଏଇ ଅବସ୍ଥା।
ଚଲେଇବେ ବହୁତ ପିଲା ଅଛନ୍ତି ଇଣ୍ଟରେଷ୍ଟେଡ଼, ଯେଉଁମାନେ ଜବ୍ରେ ଅନ୍ ଜବ୍ରେ ନାହାନ୍ତି, ସେମାନେ ଚେଷ୍ଟା କରିବେ ନିହାତି ସଂସ୍ଥାକୁ ଚଲାଇବା ପାଇଁ। କିନ୍ତୁ ବହୁତ ପିଲା ଅଛନ୍ତି, ସେମାନେ ନିହାତି ମର୍ମାହତ ଏସବୁ ଦୁଃଖଦ ଖବରରେ।
ଗତ 29 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ସବୁଦିନ ପାଇଁ ଚାଲିଯାଇଛନ୍ତି ଆରପାରିକୁ। କିନ୍ତୁ ଅନାଥ ହୋଇଗଲା ଧର୍ମଶାଳା ଫିଜିକାଲ ଏକାଡେମୀ। ପାର୍ଥିବ ଶରୀର ଜାରକାରେ ପହଞ୍ଚିବା ପରେ ଧର୍ମଶାଳା ଫିଜିକାଲ ଏକାଡେମୀର ସମସ୍ତ ଛାତ୍ର, ଡିଫେନ୍ସ କ୍ଲବର ସଭ୍ୟ, ଅଂଶୁମାନ ଟ୍ରଷ୍ଟର ସଭ୍ୟଙ୍କ ସହ ହଜାର ହଜାର ଲୋକେ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ସ୍ୱର୍ଗତ ନାୟକଙ୍କ ପାର୍ଥିବ ଶରୀରକୁ ନିଜ ଗାଁ ମାଟିକୁ ନେଇଥିଲେ। ଆଉ ସେଠାରେ ଶବ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଅଞ୍ଚଳ। ନିସ୍ତବ୍ଧ ପାଲଟି ଯାଇଥିଲେ ସମସ୍ତେ। ଆଉ ସମସ୍ତଙ୍କ ପାଟିରେ ଗୋଟିଏ କଥା, ତାଙ୍କ ପରି ମଣିଷ ଆଉ କେବେ ଫେରିବେନି। ହଁ ଦର୍ଶକ ବନ୍ଧୁ, ସିଏ ଚାଲିଗଲେ ସତ, ହେଲେ ଛାଡ଼ି ଦେଇଗଲେ ଅନେକ ଅକୁହା ସ୍ମୃତି।
ଏଇ କ୍ଲବରେ ସିଏ ବି ଜଣେ ମେମ୍ବର ଥିଲା। ଆଉ ଡେଲି ମୁଁ ଯେତେବେଳେ ସକାଳୁ ମର୍ଣ୍ଣିଂ ୱାକିଂ କରେ, ଡେଲି ସେ ମୋ ସାଙ୍ଗରେ ଦେଖା ହୁଅନ୍ତି। କାରଣ ପିଲାଙ୍କୁ ଦୌଡ଼ାନ୍ତି, ନିଜେ ଦୌଡ଼ନ୍ତି। କାରଣ ତାଙ୍କ ଭଳିଆ ଯେ ଅଦମ୍ୟ ଯେ ପ୍ରଚେଷ୍ଟା କରି ଯେଉଁ ପିଲାଙ୍କୁ ସେ ମଣିଷ ବି କରିଛନ୍ତି, ସେଭଳିଆ ଆମେ ବି କରିପାରିବୁନୁ।
ଯାଜପୁର ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।